କଣ ଆପଣମାନେ ଜାଣିଛନ୍ତି, ଏମିତି ଏକ ଅସୁର ଥିଲା ଯେ କି ଡିଟୋ ମହାଦେବଙ୍କ ଭଳି ଦେଖାଯାଉଥିଲା ଆଉ ମହାଦେବଙ୍କ ଭଳି ଶକ୍ତି ଥିଲା? ଆ ପଛର ରହସ୍ୟ କଣ ନା, ମହାଦେବଙ୍କ ତୃତୀୟ ନୟନରୁ, ମହାଦେବଙ୍କ କ୍ରୋଧାଗ୍ନିରୁ ସମୁଦ୍ରରେ ଜଳନ୍ଧର ନାମକ ଏକ ଅସୁର ଜନ୍ମ ହୋଇଥିଲା, ଯାହାଫଳରେ କି ସେ ତା ଶକ୍ତି ଦ୍ୱାରା ସେ ତ୍ରିଲୋକ ଜିତିଗଲା ଆଉ ମହାଦେବଙ୍କୁ ଯୁଦ୍ଧ ପାଇଁ ମଧ୍ୟ ସେ ଆହ୍ୱାନ ଦେଲା। ଆଉ ମହାଦେବଙ୍କ ସହିତ ଯେତେବେଳେ ଜଳନ୍ଧରର ଭୀଷଣ ଯୁଦ୍ଧ ହେଲା, ମହାଦେବଙ୍କ ତ୍ରିଶୂଳ ମଧ୍ୟ ଜଳନ୍ଧରକୁ ଭେଦ କରିପାରୁନଥାଏ।
କାହିଁକି ନା ଜଳନ୍ଧରଙ୍କର ପତ୍ନୀ ବୃନ୍ଦା, ଯେ କି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ଭଗବାନ ବିଷ୍ଣୁଙ୍କ ସେ ଆରାଧନାରେ ତପସ୍ୟା କରୁଥିଲେ ତାଙ୍କ ସ୍ୱାମୀ ବିଜୟ ହେବେ ବୋଲି।
ଯାହାଫଳରେ କି ଯେପର୍ଯ୍ୟନ୍ତ ଯାଏ ବୃନ୍ଦାଙ୍କର ତପସ୍ୟା ଲାଗି ରହିଛି, ସେ ପର୍ଯ୍ୟନ୍ତ ଯାଏ କେହି ବି ଜଳନ୍ଧରଙ୍କର ବଧ କରିପାରିବେ ନାହିଁ। ଯାହାଫଳରେ କି ଭଗବାନ ବିଷ୍ଣୁ ସେଇଠି ଗୋଟେ ଲୀଳା ରଚିଥିଲେ ଆଉ ଜଳନ୍ଧର ରୂପ ନେଇ ଆସି ବୃନ୍ଦାଙ୍କ ପାଖରେ ପହଞ୍ଚିଥିଲେ। ଯେତେବେଳେ ବୃନ୍ଦା ଭାବନ୍ତି କି ମୋ ସ୍ୱାମୀ ଘରକୁ ପଳେଇ ଆସିଲେ ଯୁଦ୍ଧରେ ବିଜୟ ହେଇକିରି, ସେ ତାଙ୍କ ତପସ୍ୟା ପୂର୍ଣ୍ଣ କରିଦିଅନ୍ତି ବା ତପସ୍ୟା ଭଙ୍ଗ କରିଦିଅନ୍ତି। ସେଇଠି ଜଳନ୍ଧରର କବଚ ମଧ୍ୟ ଭାଙ୍ଗିଯାଏ ଆଉ ଯାହାଫଳରେ କି ମହାଦେବ ସୁଯୋଗ ପାଇକିରି ଜଳନ୍ଧରର ବଧ କରିଦିଅନ୍ତି। ଯାହାଫଳରେ କି ବୃନ୍ଦା ରାଗିକିରି ସେଇଠି ଭଗବାନ ବିଷ୍ଣୁଙ୍କୁ ପଥର ହେଇଯିବା ପାଇଁ ଅଭିଶାପ ଦିଏ। ଆଉ
ସେଇ କାରଣରୁ ଭଗବାନ ବିଷ୍ଣୁ ଶାଳିଗ୍ରାମ ରୂପରେ ପୂଜା ପାଆନ୍ତି। ଆଉ ତାର ଅଗଲା ଜନ୍ମରେ ବୃନ୍ଦା ମଧ୍ୟ ତୁଳସୀ ରୂପରେ ଜନ୍ମ ପାଇଲେ ଆଉ ଶାଳିଗ୍ରାମ ଆଉ ବୃନ୍ଦାବତୀଙ୍କର ବିବାହ ହେଇଥିଲା। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶ୍ରୀ ନାରାୟଣ ହରି ଲେଖିଦିଅନ୍ତୁ।